Which of the following district of Odisha are included under the PM Dhan Dhanya Krishi Yojana? ତାମାନେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, ଯେଉଁଟାକି ଚାରିଟା ଅପସନ୍ରେ ଦେଇଛି, ସେ କେଉଁ ଡିଷ୍ଟ୍ରିକ୍ଟ ଏମିତିକି ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ସାଥିରେ ଜଡ଼ିତ ହୋଇସାରିଛନ୍ତି? ତ ଦେଖିବା, ଆମର ଅପସନ୍ ଚାରିଟି ଅପସନ୍ ଦେଇଛି। ସେ ଚାରିଟି ଅପସନ୍ ଭିତରୁ ଆମର ଆନ୍ସର୍ ହେବ କେଉଁଟା ନା ଅପସନ୍ ବି। ଅପସନ୍ ବି କ'ଣ ଦେଲା ନା କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼, ନୂଆପଡ଼ା। ଆମେ ଟିକେ ଟ୍ରିକ୍ କରିବା ତାକି ଆମେ ମନେ ରଖିପାରିବା ଇଜିଲି ଡିଷ୍ଟ୍ରିକ୍ଟର ନାଁ। ଦେଖ, PM ଧନ ଧାନ୍ୟ, ଧନ ମାନେ କ'ଣ? ଧନ କହିବା ସାଧାରଣତଃ କାହାକୁ ବୁଝାଉଛି? ଧନ ମାନେ କହିଲା ମାନେ ମାଇଣ୍ଡଟା ପୁରା ପଳେଇବ ଟଙ୍କା ପଇସା। ତ ଟଙ୍କାକୁ ଆମେ ଅଲଟରନେଟିଭ୍ କହିବା ମାଲ ହେଲା, ମାଲ ବି କହିପାରୁଛେ ନା। ତ ସେଥିପାଇଁ ମାଲରୁ କନ୍ଧମାଳ, ମାଲ ଆଉ ଗୋଟେ ହେଲା ସେଇ ମାଲରୁ ହିଁ ଆରମ୍ଭ ମାଲକାନଗିରି। ତ ମାଲ ଦୁଇଟା ମନେ ରହିଗଲା, କନ୍ଧମାଳ, ତାପରେ ମାଲକାନଗିରି। ଆଚ୍ଛା, ତାପରେ ଦେଖିବା ଆମେ ଯେତେବେଳେ ନୂଆ ନୂଆ ଜିନିଷ ଯେତେବେଳେ ଆମକୁ କେମିତି ଦେଖାଯାଏ? ବହୁତ ସୁନ୍ଦର ଲାଗେ। ନୂଆ ଗୋଟେ ଜିନିଷ ଆଣିଥିବ ଘରକୁ, ତୁମକୁ ସେ ବହୁତ ସୁନ୍ଦର ଲାଗିବ। ତାହେଲେ ସୁନ୍ଦର ଲାଗିବ କେଉଁ ଜିନିଷ ନା ନୂଆ ଜିନିଷ। ତ ନୂଆ ପଡ଼ା ଆଉ ଗୋଟେ ସୁନ୍ଦରଗଡ଼। ତ ଆମେ ଏବେ ଦେଖିବା, ଟିକେ ମ୍ୟାପ୍ ଦେଖିବା, ଦେଖି ଆମର ଆଉ ଟିକେ ଇମେଜ୍ ସାଥିରେ ଦେଖିଲା ମାନେ ଆଉ ଟିକେ ମନେ ରହିଯିବ ଭଲସେ। ଦେଖନ୍ତୁ, ଫାର୍ଷ୍ଟ କ'ଣ କହିଲି? ମାଲକାନଗିରି, କନ୍ଧମାଳ ଦୁଇଟା। ଏଇଟା ହେଉଛି କନ୍ଧମାଳ, ଏଇଟା ହେଉଛି ମାଲକାନଗିରି। ତାପରେ ନୂଆପଡ଼ା, ସୁନ୍ଦରଗଡ଼, ସୁନ୍ଦର ନୂଆ। କ୍ଲିଅର? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ PM ଧନଧାନ୍ୟ କୃଷି ଯୋଜନା ବିଷୟରେ ଦେଖିବା, ତାକି ହୋଲିଷ୍ଟିକାଲି ଯେକୌଣସି କ୍ୱେଶ୍ଚିନ୍ ଆସିବ କଭର କରିପାରିବା। ଏଇଟା ହେଉଛି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍। କେବେ ଷ୍ଟାର୍ଟ ହେଇଛି ନା 2025 ମସିହାରେ ଷ୍ଟାର୍ଟ ହେଇଛି। ତ କାହା ପାଇଁ ନା ଫାର୍ମରମାନଙ୍କ ପାଇଁ। କେତେ ବର୍ଷ ଯିବ? 6 ବର୍ଷ ଯିବ। 2025ରୁ କେତେ? 2031। ଫାର୍ଷ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ 2025ରେ ହିଁ ଷ୍ଟାର୍ଟ ହେଇଛି। 2025ରୁ 2031, 6 ବର୍ଷ ଯିବ। ତ ତା ଦ୍ୱାରା କ'ଣ ହେବ ନା ବେଟର୍ ଷ୍ଟୋରେଜ୍, ଷ୍ଟୋର୍ କରିହେବ ଜିନିଷକୁ, ଇରିଗେସନ୍, ରୋଡ଼, ଏସବୁ କ୍ରପ୍ ପାଇଁ ଯେଉଁ ସବୁ ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପମେଣ୍ଟ କରିବା କଥା, ସେଇଟା ହିଁ ହେବ। ତାପରେ ପୁଣି କ'ଣ ହେବ ନା ଡିଷ୍ଟ୍ରିକ୍ଟ କେତେଟା ନା 100ଟା ଡିଷ୍ଟ୍ରିକ୍ଟ କଭର୍ ହେବ ଆମ ଇଣ୍ଡିଆରେ। ଟୋଟାଲ୍ ଇଣ୍ଡିଆରେ କଭର୍ ହେବ 100ଟା ଡିଷ୍ଟ୍ରିକ୍ଟ, କିନ୍ତୁ ସେଥିରୁ ଚାରିଟା ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାରୁ ହେଲା, କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼, ନୂଆପଡ଼ା। ଠିକ୍ ଅଛି। ତାହେଲେ ମେନ୍ ଗୋଲ୍ କ'ଣ ନା ମେନ୍ ଗୋଲ୍ ହେଉଛି କି ଫାର୍ମରମାନଙ୍କୁ ହେଲ୍ପ କରିବ ନା ମୋର୍ କ୍ରପ୍ ଗ୍ରୋ ପାଇଁ, ତା ସାଥିରେ କ'ଣ ହେବ ନା ଫୁଡ଼କୁ ଷ୍ଟୋର୍ କରିବା ପାଇଁ। Gopinath Swain was a maestro in which traditional folk art form? ତାମାନେ ଗୋପୀନାଥ ସ୍ୱାଇଁ ଯିଏ ଜଣେ ମାଷ୍ଟର କେଉଁଥିରେ ନା ଟ୍ରାଡ଼ିସନାଲ୍ ଫୋକ୍ ଆର୍ଟ ଫର୍ମରେ। ତାମାନେ ସେ କେଉଁ ଟ୍ରାଡ଼ିସନାଲ୍ ଫୋକ୍ ଆର୍ଟରେ ମାଷ୍ଟର ଅଟନ୍ତି? ଚାରିଟା ଅପସନ୍ ଦେଇଛି। ତ ଆମର କରେକ୍ଟ ଆନ୍ସର୍, ତ ଫାର୍ଷ୍ଟ ଅପସନ୍ ଦେଲା ଓଡ଼ିଶୀ, ସେକେଣ୍ଡ ଅପସନ୍ ଦେଇଛି ଭଜନ ସିଙ୍ଗିଂ, କୃଷ୍ଣ ଲୀଳା, ଗୋଟି ପୁଅ। ତ ଆମ କରେକ୍ଟ ଆନ୍ସର୍ ହେବ option C, that is Krishna Leela. Okay, ତ ଫାର୍ଷ୍ଟ ଦେଖିବା କି ଗୋପୀନାଥ ସ୍ୱାଇଁ ବହୁତ ଫେମସ୍ ପର୍ସନାଲିଟି, ସେ ପଦ୍ମଶ୍ରୀ ଉପାଧି ପାଇଥିଲେ। ଆଉ ଟିକେ ଦେଖିବା କି ଆମେ ଟ୍ରାଡ଼ିସନାଲ୍ ଫୋକ୍ ଆର୍ଟ କାହାକୁ କହନ୍ତି। ଠିକ୍ ଅଛି। ଏଇ ଯେଉଁ ଟ୍ରାଡ଼ିସନାଲ୍ ଫୋକ୍ ଆର୍ଟ, ଏଇ ଯେଉଁ ଆମ କୃଷ୍ଣ ଲୀଳାଟା ଟ୍ରାଡ଼ିସନାଲ୍ ଫୋକ୍ ଆର୍ଟ, ଯେଉଁଟାକି କାହା ବିଷୟରେ କୁହେ ନା ଲର୍ଡ଼ କୃଷ୍ଣଙ୍କର ଲାଇଫ୍ ବିଷୟରେ ହିଁ ବର୍ଣ୍ଣନା କରାଯାଏ। କାହା ମାଧ୍ୟମରେ ନା ଗୀତ, ନୃତ୍ୟ, ତାପରେ ଡ୍ରାମା। ଏ ଡ୍ରାମା କରି କରିକା କୃଷ୍ଣଙ୍କ ଜୀବନୀକୁ ପରିପ୍ରକାଶ କରନ୍ତି। ତ ଫାର୍ଷ୍ଟ ତାପରେ ଦେଖିବା ଟିକେ ଟ୍ରାଡ଼ିସନାଲ୍ ଫୋକ୍ ଆର୍ଟ ମାନେ କ'ଣ। ଟ୍ରାଡ଼ିସନାଲ୍ ଫୋକ୍ ଆର୍ଟ କ'ଣ? ତାହେଲେ ଆମେ ଦେଖିବା, ସିମ୍ପଲ୍ ଟର୍ମରେ ଆମେ ବୁଝିବା କି ଟ୍ରାଡ଼ିସନାଲ୍ ଫୋକ୍ ଆର୍ଟ କାହାକୁ କୁହାଯାଏ। ଠିକ୍ ଅଛି। ତାହେଲେ ଦେଖିବା ଲୋକାଲ୍ ପିପଲ୍ ମାନେ କ'ଣ କରନ୍ତି, ଆକୁ ଶୋ କରିଥାନ୍ତି, ତାଙ୍କର କଲଚର୍କୁ ଶୋ କରିଥାନ୍ତି କିମ୍ବା ଟ୍ରାଡ଼ିସନ୍କୁ ଶୋ କରିଥାନ୍ତି କିମ୍ବା ତାଙ୍କ ଡେଲି ଲାଇଫ୍କୁ ଶୋ କରିଥାନ୍ତି। କାହା ମାଧ୍ୟମରେ? ଯେକୌଣସି ଆର୍ଟ ଫର୍ମ ମାଧ୍ୟମରେ। ସେ ଆର୍ଟଟା କ'ଣ କ'ଣ ହେଇଥାଇପାରେ? ହୁଏତ ସିଏ ଡ୍ୟାନ୍ସ ହେଇପାରେ, ହୁଏତ ସେ ପେଣ୍ଟିଂ ହେଇପାରେ, ହଁ, ହୁଏତ ସେ ଡ୍ରାମା ହେଇଥାଇପାରେ। ଠିକ୍ ଅଛି। ତାହେଲେ ଯେମିତିକି ଏଇ ଯେଉଁ ଟ୍ରାଡ଼ିସନ୍ ଆମେ ଜାଣିଛେ କି ଗୋଟେ ଜେନେରେସନ୍ ନେକ୍ସଟ ଜେନେରେସନ୍କୁ ହିଁ ଯାଇଥାଏ। ତ ସେଥିପାଇଁ ସେ ତାଙ୍କ ଜେନେରେସନ୍ରୁ ନେକ୍ସଟ ଜେନେରେସନ୍କୁ ପାସ୍ କରିବା ପାଇଁ ସାଧାରଣତଃ ପରଫର୍ମ କରିଥାନ୍ତି, ଶୋ କରିଥାନ୍ତି। ଯେମିତିକି ଏକ୍ଜାମ୍ପଲ୍ ମୁଁ ଯଦି ଦେବି, ଆମେ ଏବେ କହିଲେ କୃଷ୍ଣଲୀଳା, ଏ ଗୋଟେ ଟ୍ରାଡ଼ିସନାଲ୍ ଫୋକ୍ ଆର୍ଟ। ତାପରେ ଯେମିତିକି ପଟ୍ଟଚିତ୍ର, ଓଡ଼ିଶାର ପଟ୍ଟଚିତ୍ର ତୁମେମାନେ ସମସ୍ତେ ଜାଣିଥିବ, ଆମ ଓଡ଼ିଶାର ପଟ୍ଟଚିତ୍ର ଭେରି ଫେମସ୍। ଓକେ, ତାପରେ ଓଡ଼ିଶାର ପଟ୍ଟଚିତ୍ର। ତାପରେ ସେମିତି ଆମେ ଦେଖିବା, ଯଦି କହିବା ମଧୁବାନୀ, ବିହାର ୱାର୍ଲି ପେଣ୍ଟିଂ, ଇଏ ତ କେବଳ ପେଣ୍ଟିଂ ଥିଲା, କିନ୍ତୁ ପେଣ୍ଟିଂ ବାଦ ମଧ୍ୟ ନୃତ୍ୟ ହେଇପାରିବ, ମ୍ୟୁଜିକ୍ ମଧ୍ୟ ହୋଇପାରିବ। ଦେଖିବା next question. Which city host the 2028 Asian Indoor Athletics Champions? ତାହେଲେ କେଉଁ ସିଟି ହୋଷ୍ଟ କରିବ କେବେ 2028ରେ? କେଉଁ ଜିନିଷଟା ନା ଏସିଆନ୍ ଇନଡୋର୍ ଆଥଲେଟିକ୍ ଚାମ୍ପିଅନସିପ୍। ତ ଆମ କରେକ୍ଟ ଆନ୍ସର୍ ହେବ, କେହି ବି ନ୍ୟୁ ଦିଲ୍ଲୀ ମାରିବେ ନାହିଁ। ଯେଉଁଟା ଆମକୁ ଅପସନ୍ରେ ନ ଆସେ, ଆମେ ନ୍ୟୁ ଦିଲ୍ଲୀ ମାରିଦିଏ, କିନ୍ତୁ ଆକ୍ଚୁଆଲି ଏଇଟା ହେବ ଆମର କେଉଁଟା ନା ଭୁବନେଶ୍ୱର। ଓକେ, ତାହେଲେ ଦେଖିବା ଇନଡୋର୍ ଆଥଲେଟିକ୍ ଚାମ୍ପିଅନସିପ୍ ମାନେ କ'ଣ? ଇନଡୋର୍ ମାନେ କ'ଣ? ଷ୍ଟାଡ଼ିୟମଟା ବାହାରେ ନଥିବ, ବିଲ୍ଡିଂ ଭିତରେ ହିଁ ଷ୍ଟାଡ଼ିୟମଟା କରାଯାଇଥିବ। ଦେଖନ୍ତୁ ତାର ଇମେଜଟା, ଏଇଟା ତ ଆଥଲେଟିକ୍ର ଇମେଜ୍, କିନ୍ତୁ ଇନଡୋର୍ କହିଲା ମାନେ ଷ୍ଟାଡ଼ିୟମଟା ହିଁ ବିଲ୍ଡିଂ ଭିତରେ ହିଁ କରାଯାଇଥାଏ। ତ ଦେଖିବା next question. The name Cyclone Montha was given by which country? Montha, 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 ତ ମାସଟା ଯାକ ମନ୍ଥାରେ ହିଁ ଚାଲିଗଲା। ତ ତମର କରେକ୍ଟ ଆନ୍ସର୍ ଅପସନ୍ ସି, ଥାଇଲାଣ୍ଡ। ଆମେ ସମସ୍ତେ ଜାଣିଛେ ଥାଇଲାଣ୍ଡ। ଓକେ, ତଥାପି ଗୋଟେ ଏକ୍ଜାମ୍ ପାଇଁ ନେଇ ଆସିଲି, ଯେହେତୁ ଗୋଟେ କରେଣ୍ଟ ଆଫେୟାର ରହୁଛି, ତ ମନ୍ଥା ପାଇଁ ସମସ୍ତେ ଜାଣିବା ଦରକାର। ତ ମନ୍ଥା ହେଉଛି ଗୋଟେ ଫ୍ଲାୱାର, ଫ୍ରାଗ୍ରାଣ୍ଟ ଫ୍ଲାୱାର୍ସ। ଓକେ, ଦେଖିବା next question. The Gyana Yagya Mandapa Digital Library is being established in which city of Odisha? ତାମାନେ ଯେଉଁ ଜ୍ଞାନ ଯଜ୍ଞ ମଣ୍ଡପଟା, ଯେଉଁଟାକି ଡିଜିଟାଲ ଲାଇବ୍ରେରୀ, ସେଇଟା କେଉଁ ଜାଗାରେ, କେଉଁ ସିଟି, ଓଡ଼ିଶାର କେଉଁ ସିଟିରେ ଏଷ୍ଟାବ୍ଲିଶ ହେଉଛି ବା ପ୍ରକ୍ରିୟା ଷ୍ଟାର୍ଟ ହେଇଗଲାଣି? ତ ଆମର କରେକ୍ଟ ଆନ୍ସର୍ ହେଉଛି କେଉଁଟା? କରେକ୍ଟ ଆନ୍ସର୍ ହେଉଛି option C, that is Puri. ତାମାନେ ଏଇ ଯେଉଁ ଜ୍ଞାନ ଯଜ୍ଞ ମଣ୍ଡପ ଡିଜିଟାଲ ଲାଇବ୍ରେରୀ କାହା ସାଥିରେ ଜଡ଼ିତ? ପୁରୀରେ କିଏ ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଓକେ, ତାହେଲେ ଏଇ ଯେଉଁ ପୁରୀ ଜଗନ୍ନାଥ ଟେମ୍ପୁଲ ସାଥିରେ ଜଡ଼ିତ ହେଉଛି କ'ଣ ନା ଜ୍ଞାନ ଯଜ୍ଞ ମଣ୍ଡପ ଡିଜିଟାଲ ଲାଇବ୍ରେରୀ। ତ ଆମେ ଟିକେ ଦେଖିବା ଜ୍ଞାନ ଯଜ୍ଞ ମଣ୍ଡପ ଡିଜିଟାଲ ଲାଇବ୍ରେରୀ ସମ୍ପର୍କରେ, ତାକି ଆମେ ଆମର ଟିକେ ନଲେଜକୁ ଏନହାନ୍ସ କରିପାରିବା। ତ ଚାଲନ୍ତୁ ଦେଖନ୍ତୁ, ଆମର ଯେଉଁ ଜଗନ୍ନାଥ ମନ୍ଦିରର ମ୍ୟାନୁସ୍କ୍ରିପ୍ଟ ସବୁ ରହୁଛି, ଲେଖନୀ ସବୁ ଅଛି ଜଗନ୍ନାଥ ମନ୍ଦିରର। ତାହେଲେ ମ୍ୟାନୁସ୍କ୍ରିପ୍ଟ ସବୁ ସାଧାରଣତଃ ଏ ବୁକ୍ ଥାଉ କିମ୍ବା କୌଣସି ଲେଖନୀ ହେଉଥାଉ, ସମୟ ଅତିବାହିତ ହେବା ସାଙ୍ଗେ ସାଙ୍ଗେ ଏଇଟା କ'ଣ ହେଇଯାଏ? ନଷ୍ଟ ଧୀରେ ଧୀରେ ହୋଇଯାଇଥାଏ। ତ ଏତେ ଇମ୍ପୋର୍ଟାଣ୍ଟ ଭ୍ୟାଲୁଏବଲ୍ ଜିନିଷକୁ ନଷ୍ଟ ହେବାରୁ ବଞ୍ଚାଇବା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ କ'ଣ ଗୋଟେ ନୂଆ ସିଷ୍ଟମ୍ ଗୋଟେ ବାହାର କରିସାରିଛନ୍ତି ଯେ ଯେମିତିକି ଆମେ ଏବେ ବି ଜାଣିଛେ, ଯେକୌଣସି ରେକର୍ଡ଼ ହଉ, ଏବେ କମ୍ପ୍ୟୁଟର ଡିଜିଟାଲ୍ ସବୁ ସିଷ୍ଟମ୍ ହେଇଗଲାଣି। ତ ଏଇ ମ୍ୟାନୁସ୍କ୍ରିପ୍ଟକୁ କ'ଣ କରାଯିବ? ଡିଜିଟାଇଜ୍ କରାଯିବ। କାହା ମାଧ୍ୟମରେ ନା କମ୍ପ୍ୟୁଟର ମାଧ୍ୟମରେ। ତ ସେଇ ଲେଖନୀକୁ ତାକୁ କମ୍ପ୍ୟୁଟର ମାଧ୍ୟମରେ ଅପଲୋଡ଼ କରିବା ଦ୍ୱାରା ଆଉ ଭବିଷ୍ୟତରେ ନଷ୍ଟ ହୋଇପାରିବ ନାହିଁ। ହୁଏତ ଆମର ହାର୍ଡ଼ କପି ନଷ୍ଟ ହୋଇଯାଇପାରେ ସମୟ ଅତିବାହିତ ହେବା ପରେ, କିନ୍ତୁ ତା'ର ଯେଉଁ ସଫ୍ଟ କପି ଭାବରେ ଆମର କମ୍ପ୍ୟୁଟର ଡିଜିଟାଇଜ୍ ମାଧ୍ୟମରେ ରହିପାରିବ। ତ ସେଥିଲାଗି ଏଇଟା ତିଆରି ହେଉଛି ଏ ଲାଇବ୍ରେରୀଟା। ଆଉ ଏଇ ଯେଉଁ ଜ୍ଞାନଯଜ୍ଞ ମଣ୍ଡପଟା ଯେଉଁଠି ବିଲ୍ଟ ହେବ, ସେଟା ଆଗରୁ କେଉଁ ଜାଗା ଥିଲା ନା ରଘୁନନ୍ଦନ ଲାଇବ୍ରେରୀ ଏର୍ଲିୟର ଥିଲା, ଯେଉଁଟାକି ଆମର ତାରି ଇନଷ୍ଟେଡ୍ ଏଇଟା ତିଆରି କରାଯାଉଛି। ତ ଏଇଟା କିଏ ଡିକ୍ଲେୟାର କରିଛନ୍ତି ନା ଲ ମିନିଷ୍ଟର ଅଫ୍ ଓଡ଼ିଶା। କିଏ ତିଆରି କରିଛନ୍ତି ନା ଲ ମିନିଷ୍ଟର ଅଫ୍, ତିଆରି ନୁହେଁ, ସରି, କିଏ ଡିକ୍ଲେୟାର କରିଛନ୍ତି ଏଇଟା ନା ଲ ମିନିଷ୍ଟର ଅଫ୍ ଓଡ଼ିଶା। ତାଙ୍କ ନାଁ କ'ଣ ନା ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଆନାଉନ୍ସ କରିଛନ୍ତି କି ଜ୍ଞାନ ଯଜ୍ଞ ମଣ୍ଡପ ଡିଜିଟାଲ ଲାଇବ୍ରେରୀ ଇନିସିଏଟିଭ୍। ଓକେ, ଦେଖିବା next question. Who has been selected to receive the 33rd, okay, 33ତମ ଏକଲବ୍ୟ ପୁରସ୍କାର 2025 from Odisha? ତାମାନେ କିଏ ସେ ଯିଏକି 33ତମ ଏକଲବ୍ୟ ପୁରସ୍କାର ପାଇବେ ବୋଲି ଡିକ୍ଲେୟାର ହୋଇସାରିଛି, କିନ୍ତୁ ପୁରସ୍କୃତ ହୋଇନାହାନ୍ତି, ପୁରସ୍କୃତ ହେବେ? ତ ଆମର କରେକ୍ଟ ଆନ୍ସର୍ କେଉଁଟା ହେବ ନା ଶ୍ୱେତପର୍ଣ୍ଣା ପଣ୍ଡା। ଓକେ, ଆମର କରେକ୍ଟ ଆନ୍ସର୍ କେଉଁଟା ହେବ ନା option C, that is Swetaparna Panda. ତ ଆମେ ଟିକେ ଦେଖିବା ଏକଲବ୍ୟ ପୁରସ୍କାର ସମ୍ପର୍କରେ, ଆଉ ଏକଲବ୍ୟ ପୁରସ୍କାରକୁ ନେଇକି କେତେ ପସିବଲ୍ କୋଶ୍ଚିନ୍ ହୋଇପାରିବ। ଠିକ୍ ଅଛି, ଦେଖନ୍ତୁ ଏ ଇମେଜଟା ଦେଖନ୍ତୁ। ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ଏଇ ଇମେଜଟା ମୁଁ ଇଣ୍ଡିକେଟ୍ କରୁଛି, ଦେଖନ୍ତୁ, ଶ୍ୱେତପର୍ଣ୍ଣା ପଣ୍ଡା। ଓକେ, ତାପରେ ଦୁଇ ଜଣ ଯେଉଁ ପାଖରେ ଅଛନ୍ତି ସେ କିଏ, ମୁଁ ଆଗକୁ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁ ଏକଲବ୍ୟ ପୁରସ୍କାରଟା ଯଦି ଆମର ଏକ୍ଜାମ୍ରେ ଏମିତି କୋଶ୍ଚିନ୍ ଆସିଥିବ କି ଏକଲବ୍ୟ ପୁରସ୍କାର କାହା ସାଥିରେ ଜଡ଼ିତ? ସ୍ପୋର୍ଟସ୍ ସାଥିରେ ଜଡ଼ିତ। ଆଉ ମୁଁ ଯେଉଁ ଏଇନେ କୋଶ୍ଚିନ୍ଟା କହିଲି କି କାହା ସାଥିରେ ଜଡ଼ିତ, ଏଇଟା ଗୋଟେ PYQ 2022ରୁ, I think Karnataka state government ଏକ୍ଜାମ୍ରେ ହିଁ ଏଇଟା ଆସିଥିଲା, ଯେଉଁଟାକି ଏମିତି ଆସିଥିଲା କି ଏକଲବ୍ୟ ପୁରସ୍କାର କେଉଁ ଫିଲ୍ଡ ସାଥିରେ ଜଡ଼ିତ, ଯେଉଁଟାକି ସ୍ପୋର୍ଟସ୍ ଫିଲ୍ଡରେ। ଦେଖନ୍ତୁ, ଏକଲବ୍ୟ ପୁରସ୍କାରରେ ଆମର ମେନ୍ ରେସିପିଏଣ୍ଟ ଯିଏ ଥିଲେ ସିଏ ହେଉଛନ୍ତି ଶ୍ୱେତପର୍ଣ୍ଣା ପଣ୍ଡା। କିନ୍ତୁ ଏଇ ଦୁଇ ଜଣ ମଧ୍ୟ ପୁରସ୍କୃତ ହେବେ। କ'ଣ ପାଇଁ? ତ ଚାଲନ୍ତୁ ଦେଖନ୍ତୁ, ଏଇ ଯେଉଁ ଶ୍ୱେତପର୍ଣ୍ଣା ପଣ୍ଡା, ଯଦି ଏକ୍ଜାମ୍ରେ ଏମିତି କୋଶ୍ଚିନ୍ ଆସେ କି ଶ୍ୱେତପର୍ଣ୍ଣା ପଣ୍ଡା କେଉଁ ଫିଲ୍ଡ ସାଥିରେ ଜଡ଼ିତ, ତୁମେ ମାରିବ କ'ଣ ନା ବ୍ୟାଡ଼ମିଣ୍ଟନ। ଓକେ, ବ୍ୟାଡ଼ମିଣ୍ଟନ। ତ କ୍ୟାସ୍ ପ୍ରାଇଜ୍ କେତେ ପାଇବେ ନା 7 ଲାଖ ପାଇବେ। ତ ସେମିତି ଯେଉଁ ଏଇ ଦୁଇ ଜଣ ରେସିପିଏଣ୍ଟ ଅଛନ୍ତି, ଜଣେ ହେଉଛନ୍ତି ପ୍ରୀତିସ୍ମିତା ଭୋଇ, ଆଉ ଜଣେ ହେଉଛନ୍ତି ଆହାନ। ଓକେ, ଜଣେ ହେଉଛନ୍ତି ପ୍ରୀତିସ୍ମିତା ଭୋଇ, ଆଉ ଜଣେ ହେଉଛନ୍ତି ଆହାନ। ତାହେଲେ ପ୍ରୀତିସ୍ମିତା ଭୋଇ କେଉଁ, ସରି, ପ୍ରୀତିସ୍ମିତା ଭୋଇ କାହା ସାଥିରେ ଜଡ଼ିତ ନା ପ୍ରୀତିସ୍ମିତା ଭୋଇ ୱେଟ୍ ଲିଫ୍ଟିଂ, ଆଉ ଆହାନ କାହା ସାଥିରେ ନା ଟେନିସ୍ ସାଥିରେ। ଆଉ ଏଇ ଦୁଇ ଜଣ 1.5 ଲକ୍ଷ ଟଙ୍କା ପାଇବେ, ତା ସାଥିରେ ସାର୍ଟିଫିକେଟ୍ ମଧ୍ୟ ପାଇବେ, ଯେଉଁଟା ଏକଲବ୍ୟ ପୁରସ୍କାରରେ। କିନ୍ତୁ ଆକୁ କ'ଣ କୁହାହେଉଛି ନା ସିଟେସନ୍ ଆୱାର୍ଡ଼। ଯଦି ଏକ୍ଜାମ୍ରେ ପଡ଼େ କି ଏକଲବ୍ୟ ସିଟେସନ୍ ଆୱାର୍ଡ଼ କାହାକୁ ଦିଆଯାଇଛି, ତ ତୁମେ ଆନ୍ସର୍ରେ କେବେ ବି ଶ୍ୱେତପର୍ଣ୍ଣା ପଣ୍ଡା ମାରିବ ନାହିଁ। ତୁମେ ମାରିବ କ'ଣ ନା ଯଦି ଅପସନ୍ରେ ଦେଇଥିବ ପ୍ରୀତିସ୍ମିତା ଭୋଇ, ପ୍ରୀତିସ୍ମିତା ଭୋଇ ମାରିବ, ନାହିଁ ତ ଆହାନ ଦେଇଥିଲେ ଆହାନ ମାରିବ, ନଚେତ ଯଦି ଦୁଇଟା ଦେଇଥିବ, ଦୁଇଟା ଯାକ ମାରିବ। ତ ପ୍ରୀତିସ୍ମିତା ଭୋଇ କାହା ସାଥିରେ ଜଡ଼ିତ? PW, okay, weight lifting. Pritismita PW, Pritismita weight lifting ସାଥିରେ, ଆଉ ଆହାନ ଏଟି, ଆହାନ କାହା ସହିତ ଜଡ଼ିତ ନା ଟେନିସ୍ ସାଥିରେ। ଇଏ ଦୁଇ ଜଣ ହିଁ ପାଇବେ। କେଉଁ ଆୱାର୍ଡ଼ ପାଇବେ ନା ଏଇ ଦୁଇ ଜଣ ସିଟେସନ୍ ଆୱାର୍ଡ଼ ପାଇବେ। ସିଟେସନ୍ର ଅର୍ଥ ହେଉଛି କି ଆପ୍ରିସିଏଟ୍ କରିବା ପାଇଁ ଯେଉଁ ଆୱାର୍ଡ଼ ଦିଆଯାଇଥାଏ, ତାକୁ ସିଟେସନ୍ ଆୱାର୍ଡ଼ କୁହାଯାଇଥାଏ। କିନ୍ତୁ ମେନ୍ ଆୱାର୍ଡ଼ ପାଇବେ ଶ୍ୱେତପର୍ଣ୍ଣା ପଣ୍ଡା। କ୍ଲିଅର? ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ମୁଁ ଏଇ ଯେଉଁ କନସେପ୍ଟକୁ ନେଇ ଗୋଟେ କ୍ୱେଶ୍ଚନ୍ ଫ୍ରେମ୍ କରୁଛି, ଏମିତି ବି ହେଇପାରିବ କି how many citation award will be given along with 33rd Eklavya Puraskar? ତାହେଲେ 33rd Eklavya ପୁରସ୍କାର ସହିତ କେତୋଟି ସିଟେସନ୍ ଆୱାର୍ଡ଼ ଦିଆଯିବ? ତ ଆମ କରେକ୍ଟ ଆନ୍ସର୍ କେଉଁଟା ହେବ? Option B, that is 2. The Odisha government has launched the Agritech Smart Farm project in which of the following district? ତାମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିସାରିଛନ୍ତି କ'ଣ ନା ATSF, that is Agritech Smart Farm project. ତାହେଲେ କେଉଁ ଡିଷ୍ଟ୍ରିକ୍ଟରେ? ତ ଆମ କରେକ୍ଟ ଆନ୍ସର୍ ହେବ କେଉଁଟା ନା ଆମର option A, that is Koraput. Koraput, okay. ତାହେଲେ ଏଗ୍ରିଟେକ୍, ଶୁଣନ୍ତୁ, ଏଗ୍ରି ଆଉ ଟେକ୍ ଦୁଇଟା ପ୍ରକାର ଜିନିଷ ଆସୁଛି, ମାନେ ଏଗ୍ରିକଲଚର୍ ଆଉ ଗୋଟେ ଟେକ୍ନୋଲୋଜି। ଯେତେବେଳେ ଏଗ୍ରିକଲଚର୍ ସାଥିରେ ଟେକ୍ନୋଲୋଜି ଜଡ଼ିତ ହୋଇଯିବ, ତ ଆମେ ତାକୁ କହୁଛେ ଏଗ୍ରିଟେକ୍। ତାହେଲେ ଆମେ ଏଗ୍ରିଟେକ୍ ସ୍ମାର୍ଟ ଫାର୍ମ ପ୍ରୋଜେକ୍ଟ ବିଷୟରେ ଜାଣିବା ପୂର୍ବରୁ ଆମେ ଟିକେ ଡିଟେଲ୍ସରେ ଜାଣିବା କି କେଉଁ କେଉଁ ଡିଷ୍ଟ୍ରିକ୍ଟ ଏଥିପାଇଁ ସିଲେକ୍ଟେଡ଼ ହୋଇଛନ୍ତି। ଯଦି ଡିଷ୍ଟ୍ରିକ୍ଟ ନ ଦେଇଥିବ, ପର୍ଟିକୁଲାର ପ୍ଲେସ୍ ଦେଇଥିବ, ତୁମକୁ ବି ଆସିବନି। ତ ସେଥିପାଇଁ ଡିଟେଲ୍ସରେ ଦେଖିବା, ଡିଷ୍ଟ୍ରିକ୍ଟ ୱିଥ୍ ପ୍ଲେସ୍, ତାକି ଆମର ଏକ୍ଜାମ୍ ପାଇଁ ଓକେ ହେଇଯାଉ। ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟର କେଉଁ ଜାଗା ନା ସିମିଲିଗୁଡ଼ା, ସରି, ସିମିଲିଗୁଡ଼ା, ଯାଜପୁରର ସୁକିନ୍ଦା, ପୁରୀର ସାକ୍ଷୀଗୋପାଳ ଆଉ ବରଗଡ଼ର ଚକୁଳି। ତ ଇଏ ହେଉଛି ସେଇ ପ୍ଲେସ୍, ଯେଉଁ ପ୍ଲେସ୍ଟା ସିଲେକ୍ଟେଡ଼ ହେଇଛି କି ଏଇ ପ୍ଲେସ୍ରେ ଆମର ଏଗ୍ରି ଟେକ୍ ଫାର୍ମ ପ୍ରୋଜେକ୍ଟ ବନାଯିବ। ତ ଆମେ ଦେଖିବା କି agri tech smart farm means କ'ଣ। ମୁଁ କହିଲି କି ଏଗ୍ରି ମାନେ ଏଗ୍ରି, ଟେକ୍ ମାନେ ଟେକ୍ନୋଲୋଜି। ତାମାନେ ଏଗ୍ରିଟେକ୍ ସ୍ମାର୍ଟ ଯେଉଁ ସ୍ମାର୍ଟ ଫାର୍ମ ପ୍ରୋଜେକ୍ଟ, ତା ଅନୁସାରେ କ'ଣ ହେବ ନା ମଡ଼ର୍ଣ୍ଣ ଟେକ୍ନୋଲୋଜି ଆଡ଼୍ କରାଯିବ। କେଉଁଥିରେ ନା ଏଗ୍ରିକଲଚରରେ। ଏକ୍ଜାମ୍ପଲ୍, ଯେଉଁ ବି ମଡ଼ର୍ଣ୍ଣ ଟେକ୍ନୋଲୋଜି ଆଡ଼ପ୍ଟ କରାଯିବ, ସେ ଏନଭାରମେଣ୍ଟ ଫ୍ରେଣ୍ଡଲି ମଧ୍ୟ ହୋଇଥିବା ଦରକାର। Example, suppose solar power equipment, okay. ତ ଇଏ କ'ଣ ଏନଭାରମେଣ୍ଟ ଫ୍ରେଣ୍ଡଲି। ତାକି କ'ଣ ହେବ? ଏନଭାରମେଣ୍ଟ ଫ୍ରେଣ୍ଡଲି ହେଲା, ତା ଭିତରେ new new modern technology add ହେବ। ଦେଖିବା ଯେମିତିକି ଆମର କେଉଁ କେଉଁ ଜିନିଷ ଆଡ଼୍ ହେବ, ତାକି ଆମେ କହିବା କି ଏଇଟା ଗୋଟେ ସ୍ମାର୍ଟ। ଯେପରିକି IoT sensor. IoT sensor କାମ କ'ଣ ନା ସଏଲ୍ ମଏଶ୍ଚରକୁ ଚେକ୍ କରିବ, ହ୍ୟୁମିଡ଼ିଟି, ଟେମ୍ପରେଚର୍ ସବୁ ଚେକ୍ କରିବ। ସେମିତି ଡ୍ରୋନ୍ ସାହାଯ୍ୟରେ ଆମେ କ'ଣ କରିବା ନା ଆକାଶରୁ ଫର୍ଟିଲାଇଜର୍ ସ୍ପ୍ରେ କରିବା ଆଉ କ୍ରପ୍କୁ ମନିଟର କରିବା। ସେମିତି AI and data analysis କାମ କ'ଣ ନା ପ୍ଲାନ୍ କରିବ। କାହା ପାଇଁ ନା ସୋଇଂ ପାଇଁ, ବୁଣାଯିବ ଫସଲ ଆଉ ଅମଳ କରାଯିବ ଫସଲ ହାରଭେଷ୍ଟ ପାଇଁ। ଆଉ micro irrigation system, solar power equipment ମଧ୍ୟ ସଂଯୋଗ କରାଯିବ ମଡ଼ର୍ଣ୍ଣ ଟେକ୍ନୋଲୋଜି ହିସାବରେ। I think agritech smart project clear. ଦେଖିବା ଆକୁ ଫ୍ରେମ୍ କରିକି ଆଉ କେଉଁ ପ୍ରକାର କୋଶ୍ଚିନ୍ ମଧ୍ୟ ହେଇପାରୁଛି। ଯେମିତିକି the agri tech smart farm project is being implemented under which model? କେଉଁ ମଡ଼େଲ ନା option A, That is PPP, that means public private partnership. That means ଯେଉଁଠି ଗଭର୍ଣ୍ଣମେଣ୍ଟ ଫୁଲ୍ ଫଣ୍ଡ କରିବେ, ସେଟା ତ ଗଭର୍ଣ୍ଣମେଣ୍ଟର ହେଇଯିବ। ପବ୍ଲିକ୍ ତା ଭିତରେ କିଛି ପ୍ରାଇଭେଟ୍ ଏଜେନ୍ସି ମଧ୍ୟ ଏଥିରେ ଇନଭେଷ୍ଟ କରିବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ହଁ, ତାପରେ ଆଉ କ'ଣ ଫ୍ରେମ୍ ହେଇପାରୁଛି ଏଇ କ୍ୱେଶ୍ଚିନ୍କୁ ନେଇକି ନା ହାଉ ମେନି ଡିଷ୍ଟ୍ରିକ୍ଟ ଯଦି ଥିବ, ଚାରୋଟି district. According to NCRB data, NCRB ମାନେ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ, ତାହେଲେ କେଉଁ ଷ୍ଟେଟ୍ଟା ର୍ୟାଙ୍କ ଥାର୍ଡ଼, ତୃତୀୟ ସ୍ଥାନ ଅଧିକାର କରୁଛି ଭାରତରେ? କେଉଁ ଦୃଷ୍ଟିରୁ ନା ହ୍ୟୁମାନ୍ ଟ୍ରାଫିକିଂ। କେଉଁଥିରୁ ନା human trafficking case register, okay, ରେଜିଷ୍ଟରକୁ ଟିକେ ମନେ ରଖିବ ଭଲସେ। ହ୍ୟୁମାନ୍ ଟ୍ରାଫିକିଂ କେସ୍ ରେଜିଷ୍ଟର, ତା ଅପସନ୍ ସି ଓଡ଼ିଶା। କିନ୍ତୁ ଯଦି କ୍ରାଇମ୍ କଥା କହିବ, ତାହେଲେ ଆମର ହେଇଯିବ 11th rank ହେଇଯିବ ଓଡ଼ିଶାରେ। କିନ୍ତୁ ହ୍ୟୁମାନ୍ ଟ୍ରାଫିକିଂ କଥା କହିଲେ ହେଇଯାଉଛି ଥାର୍ଡ଼ରେ। ତ ଫାର୍ଷ୍ଟରେ କିଏ ଅଛି? ଫାର୍ଷ୍ଟରେ ଅଛି ଆମର ମହାରାଷ୍ଟ୍ର। ଫାର୍ଷ୍ଟରେ କିଏ ଅଛି? ଫାର୍ଷ୍ଟରେ ଅଛି ଆମର ମହାରାଷ୍ଟ୍ର। ସେକେଣ୍ଡରେ ମହାରାଷ୍ଟ୍ର, ସେକେଣ୍ଡରେ ଅଛି ଆମର କିଏ ସେ ନା ତେଲେଙ୍ଗାନା। କ୍ଲିଅର? ତ ଆମେ ଟିକେ ଦେଖିବା କେତେ କେତେ କେସ୍ ଏମିତି ରେଜିଷ୍ଟର ହେଉଛି। ସେ ଏମିତି କରିଦେଇଛନ୍ତି, ନାଁ ଦେଇଦେଇଛନ୍ତି ଆମ ଓଡ଼ିଶାର। ଓକେ, ଦେଖନ୍ତୁ, ମହାରାଷ୍ଟ୍ର rank 1, that means 396, Telangana second 346, ଓଡ଼ିଶାର 165। Oh my God. ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦ ଆମ ସୁବାହକ ଯୋଜନା, ଆମ ସୁବାହକ ଯୋଜନା ଲଞ୍ଚ କରିଛି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ତମେ ତ କହିବ, ମ୍ୟାମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା କରେଣ୍ଟ ଆଫେୟାର ପଢ଼ୁଛୁ, ଅବଭିୟସଲି ଓଡ଼ିଶା ହେଇଥିବ। ତ ରାଇଟ୍, ଓଡ଼ିଶା। ଦେଖିବା ଆମ ସୁବାହକ ଯୋଜନା କ'ଣ। ଦେଖ, ଏଇଟା କିଏ ଲଞ୍ଚ କରିଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ। କେବେ? 2025ରେ। କ'ଣ ପାଇଁ? ଓମେନ୍ ମାନଙ୍କୁ ସାହାଯ୍ୟ କରାଯିବ। କ'ଣ ପାଇଁ ନା ଟ୍ୟାକ୍ସି ଆଉ କ୍ୟାବ୍ ଡ୍ରାଇଭର, ତା ଦ୍ୱାରା କ'ଣ କରିପାରିବେ ସେମାନେ? ଅର୍ନ ମନି ଅର୍ନ କରିପାରିବେ ଏଇ କାମ କରିକି। ତ ତାଙ୍କୁ କେତେ ଟଙ୍କା ଲୋନ୍ ଦିଆଯିବ? 10 ଲକ୍ଷ ଟଙ୍କା ଲୋନ୍ ଦିଆଯିବ। କ'ଣ ପାଇଁ ନା ଟ୍ୟାକ୍ସି କିମ୍ବା କ୍ୟାବ୍ କିଣିବା ପାଇଁ। କିନ୍ତୁ ତୁମେ ଯଦି କହିବ କି ନାଇଁ, ମୁଁ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବି, ଗୋଟେ ଓମେନ୍ ଯିବ, ତାହେଲେ ତାଙ୍କୁ 2 ଲକ୍ଷ ଏକ୍ସଟ୍ରା ଇନସେଣ୍ଟିଭ୍ ଦିଆଯିବ। That means 10 ଲକ୍ଷ ତ ଲୋନ୍ ଦିଆଯିବ, ତା ବାଦ 2 ଲକ୍ଷ ଟଙ୍କା ଏକ୍ସଟ୍ରା ଦିଆଯିବ। କିନ୍ତୁ ତୁମେ ତାକୁ ସୁଝିବ 10 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ସୁଝିବ ନାହିଁ, ଛାଡ଼ ସେଇଟା। ତାମାନେ ଟୋଟାଲ୍ ଭ୍ୟାଲୁ କେତେ? 12 ଲାଖ। କିନ୍ତୁ ବେନିଫିଟ୍ କେତେ? 2 ଲାଖ। ରିପେ କେତେ କରିବ? 10 ଲକ୍ଷ। ଏଇଟା ଏଜ୍ କେତେ? ଏଜ୍ ଲିମିଟ୍ କେତେ ରହୁଛି ଏଥିରେ? 21ରୁ 40 ବର୍ଷ। କେତେ? 4 ବର୍ଷ ପାଇଁ ଏଇ କାମ ହେବ। କେତେ ପାଇବେ ନା 1100 ଓମେନ୍ ପାଇବେ। ଦେଖିବା next question. The Fin Vision Odisha Conclave 2025 was organized which city? ତାହେଲେ ଫିନ୍ ଯେଉଁ ଆମର ଫିନ୍ ଭିଜନ୍ କନକ୍ଲେଭ୍ଟା କେଉଁଠି ଅର୍ଗାନାଇଜ୍ ହେଇଛି ନା ଅପସନ୍ ବି ଭୁବନେଶ୍ୱର। ତାହେଲେ ଫିନ୍ ଭିଜନ୍ ମାନେ କ'ଣ? ଦେଖ, ଫିନ୍ ମାନେ ଫାଇନାନ୍ସ, ଫାଇନାନ୍ସ ପ୍ଲସ୍ ଭିଜନ୍ ହେଲା। ଫାଇନାନ୍ସ ତାହେଲେ ଭିଜନ୍। ତାମାନେ ଗୋଟେ ଏମିତି ଗୋଟେ ପ୍ଲାନ୍ କରାଯିବ, ଯେଉଁ ପ୍ଲାନ୍ରେ କେମିତି ଫାଇନାନ୍ସ ସିଷ୍ଟମରେ ଇମ୍ପ୍ରୁଭ୍ ହେବ, ମଡ଼ର୍ଣ୍ଣାଇଜ୍ କରାଯିବ, ସେଇଥିପାଇଁ ଏ ମିଟିଂଟା ହେଇଯିବା, କନକ୍ଲେଭ୍ଟା କଣ୍ଡକ୍ଟ କରାଯାଇଛି। ତ ଏଇ ଯେଉଁ ତାପରେ ଗୋଟେ ବିଗ୍ ଫିନଟେକ୍, ଟେକ୍ ମାନେ ଟେକ୍ନୋଲୋଜି, ଫିନ୍ ମାନେ ଫାଇନାନ୍ସ, ତାହେଲେ ଫାଇନାନ୍ସ ଆଉ ଟେକ୍ନୋଲୋଜି ମିଶ୍ରଣରେ ଗୋଟେ ହବ୍ ଗଠନ କରାଯିବ। କେଉଁଠି ନା ଭୁବନେଶ୍ୱରରେ।
7000 ଷ୍ଟୁଡେଣ୍ଟକୁ ଜବ୍ ପାଇବା ପାଇଁ ଟ୍ରେନିଂ ଦିଆଯିବ, ସ୍ପେଶିଆଲି ଏଇ ଫିଲ୍ଡରେ।
Slogan is one vision, one finance, one future.
Under PM Janman, Pradhan Mantri Janjati Adivasi Nyay Maha Abhiyan, the central government released 24 crore to Odisha for which purpose? ତାମାନେ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଭିଯାନ ଅଣ୍ଡରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା 24 କ୍ରୋର୍ ରିଲିଜ୍ କରିଛି ଓଡ଼ିଶା ପାଇଁ। ତାହେଲେ ତାର ମେନ୍ ପର୍ପୋଜ୍ କ'ଣ? ତ ମେନ୍ ପର୍ପୋଜ୍ ହେଉଛି ଆମର option B, that is development of PVTG habitation. ତାମାନେ PVTG ହେଉଛି କ'ଣ ନା ପର୍ଟିକୁଲାର ଭଲନେରେବଲ୍ ଟ୍ରାଇବାଲ୍ ଗ୍ରୁପ୍। ତ ଟ୍ରାଇବାଲ୍ ଗ୍ରୁପ୍ ମାନେ ତୁମେ ଜାଣିଛ, ଟ୍ରାଇବ୍ ମାନେ କେଉଁମାନେ? ଯେଉଁମାନେ ସାଧାରଣ ଆମମାନଙ୍କ ଠାରୁ ବା ଜନତାମାନଙ୍କ ଠାରୁ ଦୂରେଇ ରୁହନ୍ତି, ତାଙ୍କ ଜୀବନଶୈଳୀ ଟିକେ ଭିନ୍ନ ଥାଏ, ତ ସେମାନେ ଆଦିବାସୀ ବୋଲି ଜଣାଯାଇଥାଏ। କିନ୍ତୁ ସେମାନେ ଇକୋନୋମିକାଲି ମଧ୍ୟ ବହୁତ ୱିକ୍ ଥାନ୍ତି।
କିନ୍ତୁ ପର୍ଟିକୁଲାରଲି ଭଲନେବୁଲ୍ ଗ୍ରୁପ୍ରେ ସେମାନଙ୍କୁ ଆଡ଼୍ କରାଯାଏ ଯେଉଁମାନେ ସେଇ ଟ୍ରାଇବାଲ୍ ଗ୍ରୁପ୍ମାନଙ୍କ ମଧ୍ୟରୁ ବି ବହୁତ ଇକୋନୋମିକାଲି ୱିକ୍। ତ ସେମାନଙ୍କୁ ପର୍ଟିକୁଲାରଲି ଚିହ୍ନଟ କରାଯାଏ କି ଏଇ ଟ୍ରାଇବାଲ୍ ଗ୍ରୁପ୍ ହେଉଛନ୍ତି ବହୁତ ୱିକ୍, ଭଲନେବୁଲ୍। ଓକେ, ତାମାନେ ଆମ ଅଲ୍ ଇଣ୍ଡିଆରେ ଟୋଟାଲ୍ 75 ଅଛନ୍ତି। ସେଥିରୁ ହାଏଷ୍ଟ ଯଦି ଦେଖାଯିବ କେଉଁ ଷ୍ଟେଟ୍ରେ ଅଧିକ ଅଛନ୍ତି PVTG, ତାହେଲେ ଆମେ କହିବା କି ଓଡ଼ିଶାରେ ଅଛନ୍ତି। କେତୋଟି ନା 13ଟି। ଯଦି ଆମେ କହିବା PVTG ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଛି, 24 କ୍ରୋର୍ ଓଡ଼ିଶାକୁ ଦେଇଛି କି ହଁ, ତୁମେମାନେ କି ଆମ PVTG, ଯେଉଁ PVTG ରହୁଛନ୍ତି ତୁମ ଷ୍ଟେଟ୍ରେ, ତ ସେମାନଙ୍କ ପାଇଁ କିଛି କାମ କର। ତ ସେଥିପାଇଁ ଏଇଟା ଦିଆଯାଇଛି ସହାୟତା। ତ ଦେଖିବା ଆଉ କେଉଁ କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରିବ ଏଇ ଯେଉଁ PVTGକୁ ନେଇକି, ମାନେ ଏଇ PM ଜନମନକୁ ନେଇକି। ଏମିତି ହେଇପାରିବ। ଦେଖନ୍ତୁ, କ୍ୱେଶ୍ଚିନ୍ ଏମିତି ବି ଆସିପାରେ କି PVTG ଯେଉଁ ଅଛି, ସେ ସ୍କିମ୍ ଅନୁସାରେ ଟୋଟାଲ୍ ଫାଇନାନ୍ସ କେତେ ହେଲା ନା 24 crore. Got it? ଦେଖିବା next question. Who has been selected for Sarala Puraskar 2025? ତାହେଲେ କିଏ ସିଲେକ୍ଟେଡ୍ ହେଇଛନ୍ତି ସାରଳା ପୁରସ୍କାର ଯେଉଁଟାକି 2025 ପାଇଁ? ତ ଅପସନ୍ ଅନୁସାରେ ଆମେ କରେକ୍ଟ ଆନ୍ସର୍ ହେଉଛି option B, that is Debadas Chhotray. Okay, ତାହେଲେ ସାରଳା ପୁରସ୍କାର ତୁମେ ଜାଣିବା ଦରକାର, ସାରଳା ପୁରସ୍କାରଟା କ'ଣ, କେଉଁ ଫିଲ୍ଡ ପାଇଁ ଦିଆଯାଉଛି ନା ଆମର ଏଇ ଯେଉଁ ଓଡ଼ିଆ, ଏ ଯେଉଁ ଆମର ସାହିତ୍ୟ, ଓକେ, ଲିଟରେଚର୍ ପାଇଁ ହିଁ ଦିଆଯାଉଛି। ତ ଯିଏକି ଫାର୍ଷ୍ଟ ଟାଇମ୍ ଏଇଟା ଯଦି ପଚରା ହେବ କି କେତେ ଏଡ଼ିସନ୍, ତାହେଲେ ତୁମେ କହିପାରିବ 46 ଏଡ଼ିସନ୍। ଓକେ, ଯଦି ଏମିତି ଏକ୍ଜାମ୍ରେ ପଡ଼ିଲା କି ଦେବଦାସ ଛୋଟରାୟ ଯିଏକି ସାରଳା ପୁରସ୍କାର ପାଇଛନ୍ତି କେତେ ଏଡ଼ିସନ୍, ତ 46 ଏଡ଼ିସନ୍। ନା ଯଦି ପଚାରିବ ଫାଷ୍ଟ ଏଡ଼ିସନ୍ କେବେ ହେଇଥିଲା, 1980ରେ। କିଏ ପାଇଥିଲେ ନା ସୁରେନ୍ଦ୍ର ମହାନ୍ତି। କେଉଁ ପାଇଁ ନା କୁଳବୃଦ୍ଧ ଚରିତ ଉପନ୍ୟାସ ପାଇଁ। ଓକେ, ତ ଓଡ଼ିଆ ସାହିତ୍ୟ ପାଇଁ ଦିଆଯାଇଥାଏ। ସାରଳା କିଏ ସେ? ଆଦିକବି ସାରଳା ଦାସ। ତ ତାଙ୍କରି ନାଁରେ ହିଁ ଏଇଟା ହେଇଛି ସାହିତ୍ୟ ଜଗତ ପାଇଁ। ତ ଦେଖିବା ଆଉ କେଉଁ ପ୍ରକାର କ୍ୱେଶ୍ଚିନ୍ ହେଇପାରିବ। Debadas Chhotray received the Sarala Puraskar 2025 for literary work. ତାହେଲେ କେଉଁ ପାଇଁ, ସେ କେଉଁଥିପାଇଁ ହିଁ ଆମକୁ ତାଙ୍କୁ ମିଳିଛି ଆମର ସାରଳା ପୁରସ୍କାର? That is Matinee Show, that is option B, Matinee Show. ଏମିତି ବି ତାର କ୍ୱେଶ୍ଚିନ୍ ପଡ଼ିପାରିଲା କି ମ୍ୟାଟିନ୍ ଶୋ ଗୋଟେ ଲିଟରାରୀ ୱାର୍କ କାହା ଦ୍ୱାରା? ଦେବଦାସ ଛୋଟରାୟ। ନହେଲେ ଏମିତି ପଡ଼ିପାରିବ କି ମ୍ୟାଟିନ୍ ଶୋ ଦେବଦାସ ଛୋଟରାୟଙ୍କ ଦ୍ୱାରା ହିଁ ଲିଖିତ, ତାହେଲେ ସେଟା କେଉଁ ପୁରସ୍କାର ପାଇଛି? ତ ସାରଳା ପୁରସ୍କାର। ଏମିତି ଡିଫରେଣ୍ଟ ଟାଇପ୍ର ହେଇପାରିବ। ଆଉ କ'ଣ କ୍ୱେଶ୍ଚିନ୍ ହେଇପାରିବ ନା the Sarala Puraskar is given for excellence in which field? ଯଦି ପଚାରିବ ସାରଳା ପୁରସ୍କାରଟା ଆମର କେଉଁ ଫିଲ୍ଡ ପାଇଁ ହେଇଛି, ତମେ କହିବ ଲିଟରେଚର୍। ଆଉ ଟିକେ ସାରଳା ପୁରସ୍କାର କ'ଣ ପାଇଁ ଟିକେ ଦେଖିବା କି 7 ଲକ୍ଷ ଟଙ୍କା ମିଳିବ, କିନ୍ତୁ ଆଗରୁ କେତେ ଟଙ୍କା ଥିଲା ଆୱାର୍ଡ଼ରେ ନା ଆଗରୁ ଥିଲା ଆମର 75 ଲାଖ ଆଗରୁ ଥିଲା, କିନ୍ତୁ ଏବେ ହେଇଯାଇଛି 7 ଲାଖ, ଇନକ୍ରିଜ୍ ହେଇଛି। Where is the Ib thermal power station? Ib thermal power station, Ib ବିଦ୍ୟୁତ କେନ୍ଦ୍ର, ଓକେ, ଲୋକେଟେଡ୍? ତ ଆମ ଦେଖିବ, ଏଇଟା ନୁହଁ କି ତୁମେ ଭାବିବ ଏଇଟା ଗୋଟେ ଜିକେ ଟାଇପ୍ର କ୍ୱେଶ୍ଚିନ୍। ଜିକେ, ହଁ, ଏଇଟା ଜିକେ, କିନ୍ତୁ ଏଇଟା କରେଣ୍ଟ ଆଫେୟାର ହିଁ ଥିଲା। ତ କି ବହୁତ ଲସ୍ ହେଉଛି ଥର୍ମାଲ୍ ପାୱାର ଷ୍ଟେସନ୍ ନା, ତ ସେଥିଲାଗି ମୁଁ ଏଇ କ୍ୱେଶ୍ଚିନ୍ଟାକୁ ପିକ୍ କଲି। ତ କେଉଁଟା ହେବ answer? Option B, that is Jharsuguda. ଏଇ ଯେଉଁ ଅପରେଟ୍ କାହା ଦ୍ୱାରା ହେଉଛି, ଏଇ ଯେଉଁ ଥର୍ମାଲ୍ ପାୱାର ଷ୍ଟେସନଟା କାହା ଦ୍ୱାରା ଅପରେଟ୍ ହେଉଛି ନା OPGC ଦ୍ୱାରା, ଯେଉଁଟାକି ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍। ଦେଖ, ଏଇ ଯେଉଁ ଇବ୍ ଥର୍ମାଲ୍ ପାୱାର ଷ୍ଟେସନଟା କେଉଁ ନଦୀରେ? ଇବ୍ କାହାର ଶାଖା ନଦୀ, କାହାର ଟ୍ରିବ୍ୟୁଟାରୀ? ଜୋଗ୍ରାଫି ତୁମେ ନିଶ୍ଚିତ ଭାବରେ ଦେଖିଥିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇଟା ରହିଲା ତୁମମାନଙ୍କ ପାଇଁ ଟାସ୍କ କି ଇବ୍ଟା କାହାର ଟ୍ରିବ୍ୟୁଟାରୀ, କମେଣ୍ଟରେ ଜଣାଇବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ସାଇବର ସିକ୍ୟୁରିଟି ଆୱାରନେସ୍ କ୍ୟାମ୍ପେନ୍ ଯେଉଁଟାକି 2025ର ଓଡ଼ିଶାରେ କାହା ଦ୍ୱାରା ଇନାଗୁରେଟ୍ ହୋଇଥିଲା? କାହା ଦ୍ୱାରା? The cyber security awareness campaign in Odisha was inaugurated by, କିଏ ଇନାଗୁରେଟ୍ କରିଥିଲେ? Option B, that is Chief Minister. କିଏ? ମୋହନ ଚରଣ ମାଝୀ, ମାନ୍ୟବର ଚିଫ୍ ମିନିଷ୍ଟର। ଦେଖିବା next question. At which hospital in Odisha was the state first telesurgery performed? ତାମାନେ ଓଡ଼ିଶାର କେଉଁ ହସ୍ପିଟାଲରେ ଯେଉଁଟାକି ପ୍ରଥମ ଥର ପାଇଁ କ'ଣ ହେଲା ନା ଟେଲି ସର୍ଜରୀ ହୋଇଛି? ଟେଲି ସର୍ଜରୀ ମାନେ କ'ଣ? ଟେଲିଗ୍ରାମକୁ କନେକ୍ଟ କର, ଟେଲି ସର୍ଜରୀ। ଦେଖିବା ଟେଲି ସର୍ଜରୀ କ'ଣ। ତା ପୂର୍ବରୁ ଟିକେ ଦେଖିବା ଆମେ ଆନ୍ସରଟା କେଉଁଟା ହେବ ଆମର କରେକ୍ଟ ଆନ୍ସର। That is ଆମର ଅପସନ୍ ବି, ଶାନ୍ତି ମେମୋରିଆଲ ହସ୍ପିଟାଲ, କଟକ। ଯଦି ପଡ଼ିଥିବ କେଉଁ ସିଟି, ତାହେଲେ କଟକ ମାରିବ ନା। ଯଦି କେଉଁ ହସ୍ପିଟାଲ ପଡ଼ିଲା, ଶାନ୍ତି ମେମୋରିଆଲ ହସ୍ପିଟାଲ।
ଯଦି ଏମିତି ପଡ଼ିଥିବ ଶାନ୍ତି ମେମୋରିଆଲ ହସ୍ପିଟାଲ କଟକ ଗୋଟେ ଭଲ ୱାର୍କ ପାଇଁ କରେଣ୍ଟ ଆଫେୟାର ଥିଲା, ତାହେଲେ ଏଇଟା ହେଇପାରିବ କ'ଣ ଟେଲି ସର୍ଜରୀରେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନାଇଁ, ଟିକେ ଆମେ ଟିକେ ଦେଖିବା କି ଟେଲି ସର୍ଜରୀ ବିଷୟରେ। ଏଇଟା କ'ଣ ନା ଫାର୍ଷ୍ଟ ଆମ ଷ୍ଟେଟ୍ରେ ଯେଉଁ ଟେଲି ସର୍ଜରୀ ଯେଉଁ ହେଇଛି, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଯଦି ଆମେ ଦେଖିବା ଇଣ୍ଡିଆ କଥା, ତାହେଲେ ଏଇଟା ଇଷ୍ଟ ଇଣ୍ଡିଆରେ ସେକେଣ୍ଡ ଟାଇମ୍ ପାଇଁ ହେଇଛି। ଟେଲି ସର୍ଜରୀ ମାନେ କ'ଣ? ସର୍ଜରୀ ଆମେ ସାଧାରଣତଃ ସର୍ଜରୀ ଡକ୍ଟରମାନେ ହିଁ ଆସିକି କରିଥାନ୍ତି, କିନ୍ତୁ ଏଠି କ'ଣ ହେବ, ଡକ୍ଟରମାନେ ରୋବୋଟିକ୍ ସିଷ୍ଟମ୍ ସାହାଯ୍ୟରେ ବହୁତ ଦୂରରେ ଥାଇକି ମଧ୍ୟ କରିପାରିବେ ଏ ସର୍ଜରୀ। ସେମାନେ ଡାଇରେକ୍ଟଲି ନିଜ ହାତରେ ସର୍ଜରୀ କରାଇବେନି, ସେମାନେ ରୋବୋଟିକ୍ ସିଷ୍ଟମ୍ ଦ୍ୱାରା କରାଇବେ। ଏଇ ଯେଉଁ ସର୍ଜରୀ ହେଇଛି, ସେ ଡକ୍ଟର ଜଣକ ଗୁରୁଗ୍ରାମରେ ଥିଲେ, କିନ୍ତୁ କଟକରେ ଅପରେସନଟା ଚାଲିଲା। ଓକେ, ଦେଖିବା next question. In October 2025, which senior IPS officer 1993 ବ୍ୟାଚ୍ର ହେଲା ଆପଏଣ୍ଟେଡ଼ ହୋଇଛନ୍ତି ଡିଜି ଭାବରେ? କେଉଁଠାର ନା Central Industrial Security Force, CISF, Central Industrial Security Force. ତ ଆମର କରେକ୍ଟ ଆନ୍ସର୍ ହେଉଛି option B, that is Prabir Ranjan. କେବେ ମାରିବନି ପ୍ରବୀଣ କୁମାର, ହେଲା? ପ୍ରବୀଣ କୁମାର, ପ୍ରବୀର ରଞ୍ଜନଙ୍କ ଭିତରେ କନଫ୍ୟୁଜ୍ ହେବନି। ତାହେଲେ ପ୍ରବୀର ରଞ୍ଜନ। ତ ଆମେ ଟିକେ ଦେଖିବା କି ଡିଜିଙ୍କ ବିଷୟରେ ଆମେ ଟିକେ ପଢ଼ିବା। ଆଇପିଏସ୍ ଆଉ ଡିଜି ଭିତରେ ଡିଫରେନ୍ସ କ'ଣ ଦେଖିବା। ଆମର ଡିଜି ହେଉଛି ଯେଉଁ ଫୋର୍ସ ସବୁ ରହିବ, ଯେମିତିକି ବିଏସ୍ଏଫ୍, ବର୍ଡ଼ର ସିକ୍ୟୁରିଟି ଫୋର୍ସ ରହିବ, ତାପରେ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ସିଆଇଏସ୍ଏଫ୍, ଯେଉଁ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି, ଏ ଯେଉଁ ଫୋର୍ସ ଯେଉଁ ରହୁଛି, ଏ ଫୋର୍ସର ଯିଏ ସବୁଠାରୁ ହେଡ଼୍ ରହୁଛନ୍ତି, ସେ ହେଉଛନ୍ତି ଡିଜି। ତାହେଲେ ଏ ଯେଉଁ ଡିଜି ପୋଷ୍ଟକୁ ଆସିବା ପାଇଁ ହେଲେ ସାଧାରଣତଃ ଆଇପିଏସ୍ ଅଫିସରଙ୍କୁ ପ୍ରମୋଟ୍ କରାଯାଇଥାଏ। ଯେଉଁମାନେ ପ୍ରମୋଟ୍ ହେଇ ହେଇ ବହୁତ ବର୍ଷ ପରେ ଆଇପିଏସ୍ ଅଫିସର ମାନେ, ଯେମିତି 20 ବର୍ଷ, 30 ବର୍ଷ ପରେ ସେମାନେ ସାଧାରଣତଃ ଡିଜି ପର୍ଯ୍ୟନ୍ତ ଡିଜି ହୋଇଥାନ୍ତି। ତାହେଲେ ଆଇପିଏସ୍ ଅଫିସର କାହା ଅଣ୍ଡରରେ? ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ରହେ। କିନ୍ତୁ ଆମର ଡିଜି ସିଂ ଚୌହାନ ଇଏ ନା ଯେଉଁ ଅଗଷ୍ଟ 2024ରେ ଆମର ବିଏସ୍ଏଫ୍ର ହେଲା, ବିଏସ୍ଏଫ୍ର ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ଡିଜି ଭାବେ ଶପଥ ପାଠ କରିଥିଲେ। ଓକେ, ଯିଏକି ଆଇପିଏସ୍ ଅଫିସର ଥିଲେ 1990 ବ୍ୟାଚ୍ର। ଦେଖିବା next question. Which place in Odisha has been recognized as a green hydrogen hub by the government of India? ତାମାନେ ଓଡ଼ିଶାର ଏମିତି କେଉଁ ଜାଗାଟା କି ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ବୋଲି ଚିହ୍ନିତ କରାସାରିଛି? ଦେଖ, ଆମର କରେକ୍ଟ ଆନ୍ସର୍ ହେବ ପାରାଦୀପ ପୋର୍ଟ। କିନ୍ତୁ ତା ପୂର୍ବରୁ ଆମେ ଦେଖିବା କି ହବ୍ ମାନେ କ'ଣ, ପୁଣି ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ମାନେ କ'ଣ। ଓକେ, ଗ୍ରୀନ୍ ହାଇଡ୍ରୋଜେନ୍ ମାନେ ହେଉଛି, ଦେଖ, ଗ୍ରୀନ୍ ମାନେ ଯେଉଁଟାକି ପଲ୍ୟୁଟେଡ଼ ନୁହଁ। ଓକେ, ତା ମାନେ କ'ଣ? ଯେଉଁ ହାଇଡ୍ରୋଜେନ୍ଟା ଆମର ତିଆରି ହେବ କାହା ମାଧ୍ୟମରେ? ୱାଟର ମାଧ୍ୟମରେ। ୱାଟରରୁ ହାଇଡ୍ରୋଜେନ୍ଟାକୁ କନଭର୍ଟ କରାଯିବ ଇଲେକ୍ଟ୍ରୋଲିସିସ୍ ମାଧ୍ୟମରେ। ପୁଣି କାହା ହେଲ୍ପରେ? ରିନ୍ୟୁଏବଲ୍ ଏନର୍ଜି, ଯେମିତିକି ସୋଲାର ହଉ, ୱିଣ୍ଡ ହଉ, ଏମାନଙ୍କ ସାହାଯ୍ୟରେ ୱାଟରରୁ ଯେଉଁ ହାଇଡ୍ରୋଜେନ୍ଟା ପ୍ରସ୍ତୁତ କରାଯାଏ, ତ ତାକୁ କୁହାହେଉଛି ଗ୍ରୀନ୍ ହାଇଡ୍ରୋଜେନ୍। ଏଥିପାଇଁ ଗ୍ରୀନ୍ କୁହାଯାଉଛି କାହିଁକି ନା ଏ ପଲ୍ୟୁସନ୍ କରେଇବ ନାହିଁ। ଯେଉଁଟା ଶୁଦ୍ଧ ସେଇଟା ଗ୍ରୀନ୍, ବୁଝିଲ? ହବ୍ ମାନେ ହେଉଛି ଏଇଆ କି ହବ୍ ହେଉଛି, ହବ୍ର ଅର୍ଥ ହେଉଛି ଏଇଆ କି ଗୋଟେ ପ୍ଲେସ୍ ହଉ, ଯେମିତି ଗୋଟେ ରିଜିନ୍ ହଉ କିମ୍ବା ଗୋଟେ ଡିଷ୍ଟ୍ରିକ୍ଟ ହଉ, ଯେଉଁ ଜାଗାରେ କ'ଣ କରାଯିବ ନା ପ୍ରଡ୍ୟୁସ୍ କରାଯିବ କିମ୍ବା ଷ୍ଟୋର୍ କରାଯିବ ବହୁତ ବିପୁଳ ପରିମାଣରେ, ମାନେ ଲାର୍ଜ ସ୍କେଲ୍ରେ ଯେକୌଣସି ବି ଜିନିଷ ହଉ, ତାକୁ ହବ୍ କହନ୍ତି। ତ ଆମର ଏଇଠି କୋଶ୍ଚିନ୍ରେ ଉଠୁଛି କି ଗ୍ରୀନ୍ ହାଇଡ୍ରୋଜେନ୍ ହବ୍, ତାହେଲେ କେଉଁ ଜିନିଷଟା ଆମର କ୍ରିଏଟ୍ କରାଯିବ କି ପ୍ରଡ୍ୟୁସ୍ କରାଯିବ କି ଷ୍ଟୋର୍ କରାଯିବ ନା ଗ୍ରୀନ୍ ହାଇଡ୍ରୋଜେନ୍। ତ ଆମେ କାହା ଦ୍ୱାରା ଗ୍ରୀନ୍ ହାଇଡ୍ରୋଜେନ୍ କରୁଛେ? ୱାଟର ସାହାଯ୍ୟରେ। କାହା ମାଧ୍ୟମରେ? ରିନ୍ୟୁଏବଲ୍ ଏନର୍ଜି ମାଧ୍ୟମରେ। କେଉଁଠି? ଯେଉଁଠି କଲେ ସେଇଟା ଆମର ହବ୍ରେ ପରିଣତ ହେବ। ତାହେଲେ ସେଇଟା ହେଉଛି ଆମର ପାରାଦୀପ ପୋର୍ଟ। ୱାଟର ଦରକାର ନା ପାରାଦୀପ ପୋର୍ଟରେ। କ୍ଲିଅର? ଦେଖିବା next question.
Who won the gold medal in 44 kg weight category at the Asian Youth Weightlifting Championship 2025? Asian Youth Lifting Championship ରେ ଯୋଉଟାକି 44 kg କ୍ୟାଟେଗୋରୀରେ କିଏ ସେ ଗୋଲ୍ଡ ମେଡାଲ ପାଇଛନ୍ତି?
ଆମର ଆନ୍ସର ହେଉଛି ଅପସନ୍ ସି, ପ୍ରୀତିସ୍ମିତା ଭୋଇ। ଜାଣିଛି, କିନ୍ତୁ ପ୍ରୀତିସ୍ମିତା ଭୋଇ ହେଉଛନ୍ତି ଆମ ଓଡ଼ିଶାର। ଠିକ୍ ଅଛି, ଦେଖିବା next question.
ହେମେନ୍ଦ୍ର ପ୍ରସାଦ ମହାପାତ୍ର। ହେମେନ୍ଦ୍ର ପ୍ରସାଦ ମହାପାତ୍ର ଯିଏକି ପାସ୍ ଆୱେ 2025 ମସିହାରେ, ସେ କେଉଁ ଫିଲ୍ଡ ସାଥିରେ ଜଡ଼ିତ? ତ ଆମ ଆନ୍ସର୍ ହେବ ପଲିଟିକ୍ସ। ତୁମେ ଜାଣିଛ କି ସୁନ୍ଦରଗଡ଼ କନଷ୍ଟିଟ୍ୟୁସନରେ ସେ ଜଣେ MLA ଥିଲେ। ବୋନାଇର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବୋନାଇ କନଷ୍ଟିଟ୍ୟୁସନରେ MLA ଥିଲେ। That is B, politics. Next question. Which district in Odisha has been selected for the second regional plant resource center? ତାମାନେ କେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଛି? ତ ଆମର କରେକ୍ଟ ଆନ୍ସର୍ ହେଉଛି option B, that is Keonjhar. ତ ଆମେ ଦେଖିବା କି RPRC, that is Regional Plant Resource Center ମାନେ କ'ଣ? ରିଜନାଲ୍ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ମାନେ ହେଉଛି ଏଇଆ କି ରିସର୍ଚ୍ଚ ହେଉ କିମ୍ବା କନଜରଭେସନ୍ କରିବା ପାଇଁ ଗୋଟେ ଜାଗା, ଗୋଟେ ରିଜନ୍ ଚିହ୍ନଟ ହେବ କି ଏଇ ଜାଗାରେ ଆମେ ରିସର୍ଚ୍ଚ ହେବ, କନଜରଭେସନ୍ ହେବ। ହୁଏ ସାଇଣ୍ଟିଷ୍ଟ କ'ଣ କରିବେ? ଷ୍ଟଡି କରିବେ, ପ୍ରୋଟେକ୍ଟ କରିବେ ଡିଫରେଣ୍ଟ ଟାଇପ୍ସର ପ୍ଲାଣ୍ଟକୁ, ସ୍ପେସିଆଲି କେଉଁ ଗୁଡ଼ାକ ନା ଯେଉଁଗୁଡ଼ାକ ରେୟାର ହେଇଥିବ, ମେଡ଼ିସିନାଲ୍ ଥିବ। ଠିକ୍ ଅଛି। ତାମାନେ ରିଜନାଲ୍ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ହେଉଛି ଏମିତି ଗୋଟେ ଜାଗା ଚିହ୍ନଟ ହେବ ଯେଉଁଠି କ'ଣ ହେବ ନା ଷ୍ଟଡି ହେବ, ପ୍ରୋଟେକ୍ଟ ହେବ କିମ୍ବା ଗ୍ରୋ କରାଯିବ ଡିଫରେଣ୍ଟ ଟାଇପ୍ ପ୍ଲାଣ୍ଟ, ଯେଉଁଟାକି ରେୟାର ପ୍ଲାଣ୍ଟ କେବଳ ହେଲା, କାରଣ ମେନ୍ ପର୍ପଜ୍ କନଜରଭେସନ୍ ପାଇଁ। ଦେଖିବା next question. By which year second RPRC is Kendujhar expected to be established? ଆମେ ଜାଣିଲେ କେଉଁ ବର୍ଷ ସୁଦ୍ଧା ହେଇପାରିବ ନା 2027। ଆଗରୁ କେଉଁ ଜାଗାରେ ଥିଲା? ଭୁବନେଶ୍ୱରରେ ଥିଲା। Who won the bronze medal for India in World Junior Badminton Championship 2025? ତାମାନେ କିଏ ବ୍ରୋଞ୍ଜ ଜିତିଛନ୍ତି ଏ ୱାର୍ଲଡ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ? ତା ଆନ୍ସର ହେବ option C, that is Visakha Toppo. Okay, Visakha Toppo. ମୁଁ ଏଥିପାଇଁ ବିଶାଖା ଟପ୍ପୋ ଏଇଟା ନେଇ ଆସି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ବିଶାଖା ଟପ୍ପୋ ରାଉରକେଲାର, ଆମ ଓଡ଼ିଶାର ହିଁ ଗୋଟେ ଝିଅ। ତ ଯଦି ପଚାରିବ କି ବିଶାଖା ଟପ୍ପୋ କେଉଁ ଫିଲ୍ଡ ସାଥିରେ ଜଡ଼ିତ, ତମେ କହିବ ବ୍ୟାଡମିଣ୍ଟନ। ଓକେ, ବ୍ୟାଡମିଣ୍ଟନ। ଦେଖିବା next question. Which India para shuttler won two gold medals at the Australian Para Badminton International 2025? ତାମାନେ ପାରା ସଟଲର ତାହେଲେ କିଏ ସେ ଗୋଲ୍ଡ ମେଡାଲ ଜିତିଛନ୍ତି ପୁଣି ଦୁଇଟା, କେଉଁଠି ନା ଅଷ୍ଟ୍ରେଲିଆନ୍ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2025ରେ? ତ ଆନ୍ସର୍ ହେବ ପ୍ରମୋଦ ଭଗତ। ଓକେ, ପ୍ରମୋଦ ଭଗତ, ପାରା ପ୍ରମୋଦ ଭଗତ। ପାରା ସଟଲର ଅର୍ଥ ହେଉଛି ଏଇଆ କି ଯେଉଁ ବ୍ୟାଡମିଣ୍ଟନ ପ୍ଲେୟର ଫିଜିକାଲ ଡିଜାବୁଲ୍ ଥିବେ, ଓକେ, କିନ୍ତୁ ସେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟସରେ କମ୍ପିଟିସନରେ ଜଏନ୍ କରିଥିବେ, ତ ପାରା ସଟର ତାଙ୍କୁ ହିଁ କୁହାଯାଏ। ଯଦି ଏମିତି ପଡ଼ିଥିବ କି ପ୍ରମୋଦ ଭଗତ କେଉଁ ଫିଲ୍ଡ, ତମେ ମାରିବ କି ଅବଭିୟସଲି ସ୍ପୋର୍ଟସ୍। ଓକେ, ଆଉ ଏ ପ୍ରମୋଦ ଭଗବତ ଯିଏ, ସେ ହେଉଛନ୍ତି ଆମ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟର। ଓକେ, ଦେଖିବା next question. National Voluntary Blood Donation Day କେବେ ଅବଜର୍ଭ କରାଯାଏ? 1 ଅକ୍ଟୋବର। ଓକେ, କେବେ? ଦେଖିବା next question. Who won the silver medal in 64th National Open Athletic Championship 2025? ତାମାନେ କିଏ ସେ ସିଲଭର ମେଡାଲ ପାଇଛନ୍ତି କେଉଁଠି ନା 64, କେଉଁଥିରେ ନା ନ୍ୟାସନାଲ୍ ଓପନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ? ତ ଆନ୍ସର୍ ହେବ ଦିବ୍ୟା ସଣ୍ଡିଲା, ଅପସନ୍ ବି, ଦିବ୍ୟା ସଣ୍ଡିଲା, ଯିଏକି ଓଡ଼ିଶାର ଝିଅ। ତ ଯେଉଁ ଯେଉଁ ମୁଁ ସବୁ ଗେମ୍, ଯେଉଁ ଆୱାର୍ଡ଼ ବା କେଉଁଥିରେ କିଏ ଜିତୁଛନ୍ତି, କେଉଁ ମେଡ଼ାଲ ଜିତୁଛନ୍ତି, ବହୁତ ବହୁତ important, very very selective question, ମାନେ ଅନ୍ନେସେସରି କ୍ୱେଶ୍ଚିନ୍ ମୁଁ କିଛି ବି ରଖିନାହିଁ। ତ ଯେତେ ସର୍ଟଲି ହେଇପାରିବ, ଯେତେ ଭଲସେ ବୁଝେଇ ହେବ, ସେଇଟା ଏକ୍ସପ୍ଲେନ୍ କରାଯାଉଛି। ଯଦି ଆପଣମାନଙ୍କୁ କିଛି ଖରାପ ଲାଗୁଥାଏ, ସ୍କିପ୍ କରିକି ଦେଖନ୍ତୁ। Who become the first Indian to win a gold medal at third Junior Asian Pencak Silat Championship 2025, ଯେଉଁଟାକି ଶ୍ରୀନଗରରେ କଣ୍ଡକ୍ଟ ହେଇଥିଲା? ତ ଆମର ଆନ୍ସର୍ ହେବ option B, that is Kanha Behera. ଇଏ ହେଲା ଓଡ଼ିଶାର। ଓକେ, ତାହେଲେ ଏ ଯେଉଁ ଆମର third Junior Asian Pencak Silat Championship, ତାହେଲେ କେଉଁ କିଏ ପାଇଛନ୍ତି? କାହ୍ନା ବେହେରା। କେଉଁ medal? Gold medal. Okay. Which school has been ranked number one? କେଉଁଥିରେ? ଓଡ଼ିଶାରେ ଆମର କେଉଁ ଆଉ କିନ୍ତୁ 10ତମ ର୍ୟାଙ୍କ ଇଣ୍ଡିଆ ଅନୁସାରେ ଦେଖିଲେ ନ୍ୟାସନାଲି, କେଉଁଥିରେ ନା Education World India School Ranking. Okay, Education World India School Ranking? ତ ସ୍କୁଲ ରାଙ୍କିଙ୍ଗ କଥା କହିବ ତାହେଲେ କିଏ ସେ କେଉଁ ଓଡ଼ିଶାକୁ ଦେଖିଲେ ନମ୍ବର 1, କିନ୍ତୁ ନ୍ୟାସନାଲ୍ ଲେଭେଲ୍ 10th। ତ option B, ODM Public School, Bhubaneswar ଅଛି। ଓକେ, ଦେଖିବା next question. The International Day of Girl Child is observed every year on? ତାହେଲେ ଆମର International Day of Girl Child କେବେ ଅବଜର୍ଭ କରାଯାଏ? 11th October. ଦେଖିବା next question. Which university from Odisha has been ranked fifth in India in the Times Higher Education World University Ranking? ତାମାନେ ଓଡ଼ିଶାରେ କିଏ ର୍ୟାଙ୍କ 5 ହେଇଛି ଇଣ୍ଡିଆରେ? ହେଲା, ଓଡ଼ିଶାର କେଉଁ ୟୁନିଭର୍ସିଟିଟା ର୍ୟାଙ୍କ 5 ହେଇଛି ଇଣ୍ଡିଆରେ? କାହା ଅନୁସାରେ ନା Times Higher Education World University ରାଙ୍କିଙ୍ଗରେ। Times Higher Education World University ରାଙ୍କିଙ୍ଗରେ ଆମ ଓଡ଼ିଶାର କେଉଁ ୟୁନିଭର୍ସିଟିଟା ର୍ୟାଙ୍କ 5 ହେଇଛି? Option C, that is KIIT. Okay, KIIT. One of the focus of Surama Padhi's participation at 68th Commonwealth Parliamentary Association. One of the focus of Surama Padhi, ଯୋଉଟାକି ପାର୍ଟିସିପେସନ୍ କୋଉଠି ନା 68 Commonwealth Parliamentary Associationରେ କନଫରେନ୍ସରେ ତାଙ୍କର ମେନ୍ ଫୋକସ୍ କ'ଣ, ଯେଉଁଠିକି ସୁରମା ପାଢ଼ୀ ଜଏନ୍ କରିଛନ୍ତି, ପାର୍ଟିସିପେଟ୍ କରିଛନ୍ତି ନା କେଉଁଠି ନା 68, 68ତମ କେଉଁଥିରେ ନା କମନୱେଲ୍ଥ ପାର୍ଲାମେଣ୍ଟାରୀ ଆସୋସିଏସନରେ। ମେନ୍ ଉଦ୍ଦେଶ୍ୟ କ'ଣ, କେଉଁ ଫିଲ୍ଡରେ ସେ ଜଏନ୍ କରିଛନ୍ତି ବା କେଉଁଟା ତାଙ୍କର ଫୋକସ୍ ଥିଲା ନା ଆମର option A, that is climate change and global health. ଦେଖନ୍ତୁ, ସୁରମା ପାଢ଼ୀଙ୍କର ଇମେଜଟା ଏଇଟା। ତ ଆମେ ଟିକେ ଡିଟେଲ୍ସରେ ଦେଖିବା କି ଆକ୍ଚୁଆଲି 68ତମ ଯେଉଁ CPA ବା କମନୱେଲ୍ଥ ପାର୍ଲାମେଣ୍ଟାରୀ ଆସୋସିଏସନ୍ କନଫରେନ୍ସ ମାନେ କ'ଣ? ତ ଏଇଟା ହେଉଛି ଗୋଟେ global organization, okay, global organization of parliament. 180ଟାରୁ ବି ଅଧିକ କମନୱେଲ୍ଥ କଣ୍ଟ୍ରି ମାନେ ମିଶିକି ଗୋଟେ ଅର୍ଗାନାଇଜେସନ୍ ଗଠନ କରିଛନ୍ତି, ଯେଉଁଟାକି ମେନ୍ ଉଦ୍ଦେଶ୍ୟ ହେଉଛି କି ଡିସ୍କସନ୍ କରିବେ କ'ଣ ନା ଡେମୋକ୍ରାସି ବିଷୟରେ। କିଛି ପ୍ରୋବ୍ଲେମ୍ ହେଲା, ଇସ୍ୟୁ ଆସିଲା ଡେମୋକ୍ରାସିକୁ ନେଇକି କିମ୍ବା ଓମେନ୍ ପାର୍ଟିସିପେସନ୍କୁ ନେଇକି କିମ୍ବା ସଷ୍ଟେନେବଲ୍ ଡେଭଲପମେଣ୍ଟକୁ ନେଇକି ଆସିଲା, ତାହେଲେ ଏଇ କନଫରେନ୍ସ ମାଧ୍ୟମରେ ସେସବୁକୁ ଆଲୋଚନା କରାଯିବ। ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ କି ଏଇ ଯେଉଁ 68ତମ CPAଟା କେଉଁଠି ହେଇଥିଲା? ତ ଆମର ଆନ୍ସର୍ ହେବ କେଉଁଠି ନା ବର୍ବାଦୋସ। ଓକେ, ବର୍ବାଦୋସଟା କେଉଁଠି ନା ଆମ ନର୍ଥ ଆମେରିକାରେ, ନର୍ଥ ଆମେରିକାରେ ବର୍ବାଦୋସ ହେଲା। ନହେଲେ ଏମିତି ପକାଇଥିବ ଯଦି କମନୱେଲ୍ଥ ପାର୍ଲାମେଣ୍ଟାରୀ ଆସୋସିଏସନ୍ କନଫରେନ୍ସ ଯେଉଁଟାକି ଆମର କେତେତମ ଏଇଟା, ତ 68ତମ ହେଇପାରିବ। ଦେଖନ୍ତୁ, ଆମେ ଯେଉଁ କହିଥିଲି ସୁରମା ପାଢ଼ୀ, ସୁରମା ପାଢ଼ୀ କିଏ ସେ? ସୁରମା ପାଢ଼ୀ କିଏ? ଏବେ କରେଣ୍ଟଲି ସୁରମା ପାଢ଼ୀ କ'ଣ ଅଛନ୍ତି, ତୁମେ କମେଣ୍ଟରେ ଜଣାଇବ। ଦୁଇଟା କ୍ୱେଶ୍ଚିନ୍ ଆନ୍ସର୍ ତୁମେ ଜଣାଇବ କମେଣ୍ଟରେ। ସୁରମା ପାଢ଼ୀ ବର୍ତ୍ତମାନ ଆମର କ'ଣ ଅଛନ୍ତି ଫାର୍ଷ୍ଟ। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ତୁମର କି ଇବ୍ ରିଭରଟା କାହାର ଟ୍ରିବ୍ୟୁଟାରୀ? ଠିକ୍ ଅଛି। ଦେଖ, who has been appointed as the head of the security sub-committee of the Sri Jagannath Temple Managing Committee? ତାହେଲେ ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟିର ଯେଉଁ ସିକ୍ୟୁରିଟି ସବ୍ କମିଟିର ହେଡ୍ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଗିରିଶ ଚନ୍ଦ୍ର ମୁର୍ମୁ। ଆଉ ଗୋଟେ ଥାର୍ଡ଼ କ୍ୱେଶ୍ଚିନ୍, ଗିରିଶ ଚନ୍ଦ୍ର ମୁର୍ମୁ କରେଣ୍ଟଲି ଆଉ କ'ଣ ଅଛନ୍ତି, ଆଉ କେଉଁ ପୋଜିସନରେ ଅଛନ୍ତି? ତିନିଟା କ୍ୱେଶ୍ଚିନ୍। ଓକେ, ଟୁଡେ କ୍ୱେଶ୍ଚିନ୍, ପୁଣି ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ତୁମର ଚାରିଟା କ୍ୱେଶ୍ଚିନ୍ ହେଇଗଲା, ଯେଉଁଟାକି କମେଣ୍ଟରେ ଜଣାଇବ କି 68th Commonwealth Parliamentary Association Conference will be held in which country? ତାହେଲେ 68, 68ତମ CPA କନଫରେନ୍ସଟା କେଉଁ କଣ୍ଟ୍ରିରେ ହେଲ୍ଡ କରାଯିବ? ତ ଏତିକି ଥିଲା ଆଜିର ଆମ ଭିଡ଼ିଓ, ଯେଉଁଟାକି ବହୁତ ସିଲେକ୍ଟିଭ୍, କେବଳ ଓଡ଼ିଶାର। Thank you for watching my video.